ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତ ଓ ଚୀନ ସୀମାରେ ବଢିଲା ଉତ୍ତେଜନା। ଏଲ୍ଏସିର ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନା ମୁହାଁମୁହିଁ। ଚୀନ ସୈନ୍ୟଙ୍କ ପଥର ମାଡ଼ରେ ଜଣେ ଭାରତୀୟ କର୍ଣ୍ଣେଲ ଓ ଦୁଇ ଜଣ ଯବାନ ଶହୀଦ। ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଚୀନା ସୈନ୍ୟଙ୍କ ଦାଦାଗିରି। ପରିସ୍ଥିତିର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ସିଡିଏସ୍, ବହିର୍ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଓ ତିନି ସଶସ୍ତ୍ର ବାହିନୀର ମୁଖ୍ୟ ଉପସ୍ଥିତ। ସ୍ଥଳସେନା ମୁଖ୍ୟଙ୍କ ପଠାନକୋଟ ଗସ୍ତ ବାତିଲ। ଦୁଇ ଦେଶର କମାଣ୍ଡରମାନଙ୍କ ମଧ୍ୟରେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘଟଣା ସମ୍ପର୍କରେ କରାଗଲା ଅବଗତ। ସଂଘର୍ଷରେ ଚୀନ ପକ୍ଷର ମଧ୍ୟ ହୋଇଛନ୍ତି ମୃତାହତ। ଗତ ଏକ ମାସ ହେଲା ପୂର୍ବ ଲାଦାଖ ସୀମାରେ ଲାଗି ରହିଛି ଉତ୍ତେଜନା। ଚୀନା ସୈନ୍ୟଙ୍କୁ ପଛକୁ ହଟାଇବାର ଉଦ୍ୟମ ବେଳେ ସୃଷ୍ଟି ହେଲା ସଂଘର୍ଷ। ଦେଶରେ କରୋନା ସଂକ୍ରମଣ ସ୍ଥିତି ସାଂଘାତିକ। 3,43,091 ଜଣ ଆକ୍ରାନ୍ତ, 9,900 ଜଣଙ୍କ ମୃତ୍ୟୁ। ସୁସ୍ଥ ହେଲେଣି 1,80,000ରୁ ଅଧିକ। ଆରୋଗ୍ୟ ହାର 52.46%। ସାରା ବିଶ୍ୱରେ 80 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଜମ୍ମୁ ଓ କାଶ୍ମୀରର ସୋପିଆନରେ ପୁଣି ଏନକାଉଣ୍ଟର। ନିରାପତ୍ତା ବାହିନୀ ଗୁଳିରେ ତିନି ଆତଙ୍କବାଦୀ ନିପାତ। ସର୍ଚ୍ଚ ଅପରେସନ ଜୋରଦାର। କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକାଦଶ ବୈଠକ। ପ୍ରଥମ ପର୍ଯ୍ୟାୟରେ ପଞ୍ଜାବ, କେରଳ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 108 ଜଣ ପଜିଟିଭ ଚିହ୍ନଟ। ମାଲକାନଗିରିରେ ସର୍ବାଧିକ 21, ପୁରୀରେ 15, ଖୋର୍ଦ୍ଧାରେ 7, ଗଜପତିରେ 7, ସୁନ୍ଦରଗଡ଼ରେ 2, କେନ୍ଦ୍ରାପଡ଼ାରେ 9, ଜଗତସିଂହପୁରରେ 9, ଗଞ୍ଜାମରେ 8 ଓ କେନ୍ଦୁଝରରେ 5 ଜଣ ପଜିଟିଭ। 16 ଜଣ ଅଗ୍ନିଶମ କର୍ମଚାରୀ ସଂକ୍ରମିତ। 1295 ଜଣ କରୋନା ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। 2854 ଜଣ ସୁସ୍ଥ। ଜୁନ 30 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ସବ୍ ଡିଭିଜନରେ 16 ଘଣ୍ଟିଆ ସଟଡାଉନ ଘୋଷଣା। ଭୁବନେଶ୍ୱର ସଟଡାଉନରୁ ବାଦ। କରୋନା ଲକ୍ଷଣ ସମ୍ପର୍କରେ ଘର ଘର ବୁଲି ସର୍ଭେ ଆରମ୍ଭ କଲେ ଆଶା ଦିଦି ଓ ଏଏନ୍ଏମ୍। ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲା। ଜୁନ 18 ତାରିଖରେ ତିନି ଜଣିଆ ଖଣ୍ଡପୀଠ ଦ୍ୱାରା ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ସୂଚନା ଦେଲେ ଭାରତ ବିକାଶ ପରିଷଦର ଓକିଲ ଜିତେନ୍ଦ୍ରନାଥ ଦାସ। ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କଲେ ଦଇତାପତି ସେବକ। ରଥଯାତ୍ରା ସମ୍ପର୍କରେ ଘୋଷଣା ପାଇଁ ଦାବି କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟରେ ଗଡୁନି ବସ୍, ତଥାପି ବଢିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 70 ପଇସା, ଏକ୍ସପ୍ରେସ ବସ୍ କିଲୋମିଟର 73 ପଇସା, ଡିଲକ୍ସ ବସ୍ କିଲୋମିଟର 1 ଟଙ୍କା 1 ପଇସା ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର 1 ଟଙ୍କା 23 ପଇସାକୁ ବୃଦ୍ଧି। ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ ସଭାପତି। ଧାମନଗର ତଳମଣ୍ଡୁଆ ଗ୍ରାମରେ ଆମ୍ବ ଖାଇବାକୁ ନ ଦେବାରୁ ପତ୍ନୀକୁ ପିଟି ପିଟି ହତ୍ୟା କଲା ମାତାଲ ସ୍ୱାମୀ। ପିଲାମାନେ ଖାଇଦେଇଥିବାରୁ ନିଶାଗ୍ରସ୍ତର ଉନ୍ମତ୍ତ କାଣ୍ଡ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ବିଷ ମିଶା ଭାତ ଖାଇ 5 ଜଣ ଗୁରୁତର। ବିଷ ମିଶାଇଥିଲା ନିଶାଗ୍ରସ୍ତ ବାପ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଝାଡ଼ ଗାଁରେ ନରପିଶାଚର ନାରକୀୟତା। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ। ଅଭିଯୁକ୍ତ ଫେରାର, ଖୋଜୁଛି ପୋଲିସ। ଏପର୍ଯ୍ୟନ୍ତ ବାହାର ରାଜ୍ୟରୁ ପୁରୀ ଜିଲ୍ଲାକୁ ପ୍ରାୟ 16,200 ଲୋକ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହୋମ୍ କ୍ୱାରେଣ୍ଟାଇନରେ ଥିବାବେଳେ ଏବେ ବି 3741 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି। ପୁରୀ ଜିଲ୍ଲାରେ 172 ଜଣ କରୋନା ପଜିଟିଭ ବାହାରିଥିବା ବେଳେ ସେମାନଙ୍କ ମଧ୍ୟରୁ 101 ଜଣ ନେଗେଟିଭ ହୋଇ ଘରକୁ ଫେରିଗଲେଣି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ଏକ ଭିଡିଓ ବାର୍ତ୍ତାରେ ଏହି ସୂଚନା ଦେବା ସହ କୋଭିଡ ମହାମାରୀର ମୁକାବିଲାରେ ଜନସାଧାରଣଙ୍କ ନିରନ୍ତର ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ର ସରକାରଙ୍କର କୋଭିଡ-19 ସଂକ୍ରାନ୍ତ ଯେଉଁ ସବୁ ନିର୍ଦ୍ଦେଶାବଳୀ ରହିଛି, ତାହା ସମସ୍ତଙ୍କୁ ମାନିବାକୁ ପଡ଼ିବ। ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ ଏବେ ବି 71 ଜଣ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସତ୍ୟବାଦୀ ବ୍ଲକର ଚାରୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ କୃଷ୍ଣପ୍ରସାଦ, ପିପିଲି, କାକଟପୁର, କଣାସ ଓ ଡେଲାଙ୍ଗ ବ୍ଲକର ଗୋଟିଏ ଲେଖାଏଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି ଏବଂ ଏହି ବ୍ୟବସ୍ଥା ଏବେ ବି ବଳବତ୍ତର ରହିଛି। କୋଭିଡ-19 ବିରୋଧରେ ସଂଗ୍ରାମ ବେଳେ ଆଉ କିଛି ଦିନ ଜନସାଧାରଣ ସହଯୋଗ କରିବା ଓ ସରକାରଙ୍କ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। କୋଭିଡ ମହାମାରୀର ମୁକାବିଲା ବେଳେ ଆମର ସମସ୍ତଙ୍କର କଣ୍ଟିନ୍ୟୁଅସ୍ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଏଇ ସଂଘର୍ଷ ବେଳେ और କିଛି ଦିନ ଆପଣ ସମସ୍ତଙ୍କର ସାଥ ମିଳିବ, ସେଟା ମୋର ବିଶ୍ୱାସ। ସେଥିପାଇଁ ଯେଉଁ ବି ମାସ୍କ ପିନ୍ଧିବାର ହଉ କି ସୋସିଆଲ ଡିଷ୍ଟାନ୍ସିଂର ହଉ, ସିନିୟର ଲୋକ ବୁଢ଼ା ବୁଢ଼ୀ ବାହାରିବା ନ କଥା ହଉ, ଏଇ ସମସ୍ତ और ହାତ ଧୋଇବାଟା, ଏସବୁ ଜିନିଷ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଜିଲ୍ଲା ପ୍ରଶାସନର ଯେଉଁ ବି ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ସେଟାକୁ ସମସ୍ତେ ମାନିବେ। और ଏବେ ସୁଦ୍ଧା ଆମର ପୁରୀ ଜିଲ୍ଲାରେ ବାହାର ରାଜ୍ୟରୁ ପାଖାପାଖି 16,200 ଲୋକ ଫେରିଛନ୍ତି और ସେ ଭିତରୁ ହୋମ୍ କ୍ୱାରେଣ୍ଟାଇନ୍ ମ୍ୟାକ୍ସିମମ୍ ଲୋକ ପଳାଇଲେ। 3741 ଲୋକ ଏବେ ବି ଆମର ଭେରିୟସ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରେ ଅଛନ୍ତି। ପୁରୀ ଜିଲ୍ଲାରେ ଏବେ ସୁଦ୍ଧା 172, 172 ଲୋକ ପଜିଟିଭ୍ ବାହାରିଛନ୍ତି और ସେ ଭିତରେ 101 ଲୋକ ନେଗେଟିଭ୍ ହେଇକରି ହସ୍ପିଟାଲରୁ ଫେରି ଆସିଛନ୍ତି ଘରକୁ। 70, 71, 71 ଲୋକ ଏବେ ବି ହସ୍ପିଟାଲରେ, କୋଭିଡ଼ ଡେଡିକେଟେଡ଼ ହସ୍ପିଟାଲ ଅଛନ୍ତି। ଆମର 10 ଲୋକେସନରେ, ସତ୍ୟବାଦୀରେ ଚାର ଲୋକେସନ୍, କୃଷ୍ଣପ୍ରସାଦରେ ଗୋଟେ, ଗୋଟେ ପିପିଲିରେ, ଗୋଟେ କାକଟପୁରରେ, ଗୋଟେ କଣାସରେ और ଗୋଟେ ଡେଲାଙ୍ଗରେ, ଟୋଟାଲ 9 ଲୋକେସନରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇକରି ଏବେ ବି କଣ୍ଟିନ୍ୟୁ ଚାଲିଛି। और ଆମର ବିଶ୍ୱାସ ଅଛି, ଆମର ଯେଉଁ ଟେଷ୍ଟିଂର ଯେଉଁ ନମ୍ବର ଅଛି, ଲଗଭଗ ଜିଲ୍ଲାରେ 150 ପାଖାପାଖି ଆମେ ଚଲାଇଛୁ। और ଭେରିୟସ୍ ଯେଉଁ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ହିସାବରେ ସିମ୍ପଟୋମେଟିକ୍ କେସ୍ ଆମେ ପ୍ରାଇମେରୀଲି ଧରୁ और ତାପରେ ଯେଉଁ ପଜିଟିଭ୍ ବାହାରେ ତାଙ୍କର ଇମିଡ଼ିଏଟ୍ କଣ୍ଟାକ୍ଟକୁ ଟେଷ୍ଟ କରାଯାଏ, ସେଟାକୁ କଣ୍ଟିନ୍ୟୁ ରଖିବୁ। ଆପଣ ସମସ୍ତେ ଏଇ ଗାଇଡ଼ଲାଇନ୍କୁ ମାନିବା ବେଳେ ପ୍ରଶାସନକୁ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ।
ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ବିଜୟ କୁମାର ନନ୍ଦ ବ୍ୟକ୍ତିଗତ ଭାବେ ଆଜି କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 65,000 ଟଙ୍କା ପ୍ରଦାନ କରିଛନ୍ତି। ମଙ୍ଗଳବାର ଅପରାହ୍ନରେ ଶ୍ରୀ ନନ୍ଦ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ସାକ୍ଷାତ କରି 65,000 ଟଙ୍କାର ଏକ ବ୍ୟାଙ୍କ ଡ୍ରାଫ୍ଟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଅସୁସ୍ଥ ହୋଇ ଶ୍ରୀଜୀଉମାନେ ଏବେ ଅଣସରରେ। ଠାକୁରମାନଙ୍କୁ ଭୋଗ କରାଯାଉଛି ପଣା ଓ ଫଳମୂଳ। ପ୍ରତିବର୍ଷ ଭଳି ମା ମଙ୍ଗଳା କ୍ଷେତ୍ର କାକଟପୁର ସ୍ଥିତ ମହର୍ଷି ବିଶ୍ୱାମିତ୍ର ଆଶ୍ରମରୁ ମହାପ୍ରଭୁଙ୍କ ପାଇଁ ଅଣାଯାଇଛି ଅଣସର ଫଳଭାର। ହାତୀଆଖଡ଼ା ମଠର ମହନ୍ତ ମହାରାଜ ସୁଖରାମ ଦାସଜୀ ମହାରାଜ ଓରଫ ଜଟା ବାବାଙ୍କ ତତ୍ତ୍ୱାବଧାନରେ 12 ଜଣ ଲୋକ ଏହି ଫଳଭାର ଧରି ପଟୁଆରରେ କାକଟପୁରରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସଂକୀର୍ତ୍ତନ ଧ୍ୱନି ମଧ୍ୟରେ ଏହି ଫଳଭାର ଅଣାଯାଇ ଶ୍ରୀମନ୍ଦିରକୁ ନିଆଯାଇଥିଲା।
ତାଙ୍କ ପାଇଁ ଆସିଛି ପଣସ, ଆମ୍ବ, ସପୁରୀ, ନଡ଼ିଆ ଆଉ ସବୁ ଫଳମୂଳ ସବୁ ଆସେ। ସବୁ ବର୍ଷ ଆସେ, ଏ ବର୍ଷ ଆସିଛନ୍ତି। ଆଉ ତୁଳସୀ ମାଳା ଆସିଛି ଆଉ ସବୁ ଜିନିଷ ଠାକୁରଙ୍କର ଯାହା ଯାହା ଲାଗେ ତା ଧରାଇକି ଆସିଛି। ଆମେ ଆସିଛୁ 10-12 ଜଣ ଆସିଛୁ। ଅଧିକା ଲୋକ ଆସନ୍ତି ସବୁ ବର୍ଷ, ଏ ବର୍ଷ କମ୍ ଲୋକ। ବରାଦ ହେଲା ମାଙ୍କର, କମ୍ ଲୋକ। ଆମର ଯିଏ ବଡ଼ ପଣ୍ଡା ଯିଏ, ସେ ମନା କଲେ, କହିଲେ ଅଧିକା ଲୋକ ଯାଉନି, କମ୍ ଲୋକ ଯାଅ। ରଥଯାତ୍ରାଟା ଆମର ଯଦି ହୁଏ କରୁଣା ହେବ ନାହିଁ, ଆଉ ରଥଯାତ୍ରା ବନ୍ଦ କଲେ କରୁଣା ହେବା କଥା ହେବ। ଅନସର ଘରେ ଅଛନ୍ତି ଏଇ ଘଣ୍ଟା ପ୍ରଭୁ ଜ୍ୱରରେ ଅଛନ୍ତି। ଆଉ ତ ଚାଲିଛି କାମ ଠାକୁରଙ୍କର ଚାଲିଛି। ଠାକୁରଙ୍କ କାମ ସରିଲେ ଯାହା ହେବ ଆଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସହିତ ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଭାବାବେଗ ଜଡ଼ିତ।
ପ୍ରାୟ 3 ମାସ ହେଲା କରୋନା କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇ ରହିଛନ୍ତି ଓ ରଥଯାତ୍ରାକୁ ସେମାନେ କରିଛନ୍ତି ବ୍ୟାକୁଳ ପ୍ରତୀକ୍ଷା। ତେଣୁ ରଥଯାତ୍ରା ବନ୍ଦ କରାନଯାଇ ଆବଶ୍ୟକୀୟ କଟକଣା ଓ ସରକାରୀ ନିୟମ ମଧ୍ୟରେ ରଥଯାତ୍ରା କରାଯିବାକୁ ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଏକ ବିବୃତ୍ତିରେ ସେ କହିଛନ୍ତି ଯେ ରଥଯାତ୍ରା ହେଲେ ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଜକୁ କୃତ୍ୟକୃତ୍ୟ ମଣିବେ। ତେଣୁ ଭକ୍ତଙ୍କ ଭାବାବେଗ ପ୍ରତି ଦୃଷ୍ଟି ଦେଇ କିପରି ରଥଯାତ୍ରା କରାଯାଇପାରିବ, ସେ ସମ୍ପର୍କରେ ସରକାର ତୁରନ୍ତ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ଶ୍ରୀ ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ଆଷାଢ଼ କୃଷ୍ଣ ପ୍ରତିପଦାରୁ ଅନବସରରେ ରହୁଥିବା ଶ୍ରୀଜୀଉମାନେ ସାମାନ୍ୟ ସୁସ୍ଥ ହୋଇଛନ୍ତି। ଆଷାଢ଼ କୃଷ୍ଣ ଦଶମୀ ତିଥିରେ ଠାକୁରମାନଙ୍କୁ ଚକା ବିଜେ କରାଯାଇଛି। ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ପୂଜା, ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ଓ ଦକ୍ଷିଣୀ ଘର ଭୋଗ ପରେ ଜୟବିଜୟ ଦ୍ୱାର ବନ୍ଦ ହୋଇ ବେହରଣ ଦ୍ୱାର ଫିଟିଥିଲା ଓ ସମ୍ପନ୍ନ ହୋଇଥିଲା ଅନବସର ନୀତି ଓ ଚକା ବିଜେ। ଏକ ବର୍ଷ ଧରି ଅଣସର ଘର କାନ୍ଥରେ ଡେରା ହୋଇ ରହିଥିବା ତିନୋଟି ପଥର ଚକାକୁ ଦଇତାପତି ସେବକମାନେ ଉତ୍ତମ ରୂପେ ପରିଷ୍କାର କରି ଠାକୁରମାନଙ୍କ ସମ୍ମୁଖରେ ରଖିଥିଲେ। ଏହି ପଥର ଚକା ଉପରେ ଚୁଆ ଚନ୍ଦନ ଆଦି ପକାଯାଇ ଦାରୁ ବିଗ୍ରହମାନଙ୍କୁ ବିଜେ କରାଯାଇଥିଲା। ଶ୍ରୀଜୀଉମାନଙ୍କୁ ସର, କ୍ଷୀର, ଛେନା, ବରଫି ଓ ଲିଆ ସହିତ କଦଳୀ, ପଣସ, ଆମ୍ବ, ସପୁରୀ, ନଡ଼ିଆ ଓ ମୁଗ ଭୋଗ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ଲୀଳାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀଜୀଉଙ୍କ ନୀତିକାନ୍ତି ଓ ଜୀବନଚର୍ଯ୍ୟା ସାଧାରଣ ମଣିଷ ଅନୁରୂପ। ସାଧାରଣ ମାନବ ଭଳି ସେ ପ୍ରତ୍ୟହ ନିତ୍ୟକର୍ମ କରନ୍ତି। ଅତ୍ୟଧିକ ସ୍ନାନ କରି ହୋଇପଡ଼ନ୍ତି ଅସୁସ୍ଥ। ଅଣସରରେ ଅବସ୍ଥାନ କାଳରେ ମହାପ୍ରଭୁଙ୍କ ଆରୋଗ୍ୟ ପାଇଁ ପଥ୍ୟ ଏବଂ ଔଷଧ ପ୍ରଦାନ କରାଯାଏ। ପୀଡ଼ା ଉପଶମ ପାଇଁ ଲେପନ କରାଯାଏ ଔଷଧୀୟ ତୈଳ। ଶ୍ରୀମନ୍ଦିର ବେଢ଼ାସ୍ଥିତ ଶୀତଳା ମନ୍ଦିରର ସୁନା କୂଅରୁ ଅଣାଯାଇଥିବା 108 ଗଡୁ ସୁବାସିତ ଜଳରେ ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ କରି ଜ୍ୱରାକ୍ରାନ୍ତ ହୋଇ ଚତୁର୍ଦ୍ଧାମୂର୍ତ୍ତି ଏବେ ଅଣସରରେ। ଶ୍ରୀଅଙ୍ଗର ପୀଡ଼ା ଉପଶମ ପାଇଁ ବଡ଼ ଓଡ଼ିଆ ମଠରୁ ଅଣାଯାଇଥିବା ଫୁଲୁରି ତେଲ ଲାଗି ପରେ ଜ୍ୱରରୁ ଆରୋଗ୍ୟ ଲାଭ ପାଇଁ ଆଷାଢ଼ କୃଷ୍ଣ ଏକାଦଶୀରେ ଶ୍ରୀଜୀଉମାନେ ସେବନ କରିବେ ଦଶମୂଳ ମୋଦକ। ଏଥିପାଇଁ ମହାପ୍ରଭୁଙ୍କ ବୈଦ୍ୟ ସେବକଙ୍କ ଘରୁ କୃଷ୍ଣ ଦଶମୀରେ ଦଶମୂଳ ମୋଦକ ଅଣାଯାଇ ଶ୍ରୀମନ୍ଦିର ଗାରଦରେ ରଖାଯାଇଛି। ବୈଦ୍ୟରାଜ ସ୍ୱର୍ଗତ ମାଗୁଣୀ ବ୍ରହ୍ମାଙ୍କ ବଂଶଜ ବୈଦ୍ୟ ସେବକ ନନ୍ଦନନ୍ଦନ ମିଶ୍ର, ଦୁର୍ଗାନନ୍ଦନ ମିଶ୍ର ଓ ସୁଧାଂଶୁ ପ୍ରସାଦ ମିଶ୍ର ବ୍ରହ୍ମା ତାଳପତ୍ର ଭୋଗେଇରେ ଶ୍ରୀମନ୍ଦିରକୁ ଦଶମୂଳ ମୋଦକ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ଆୟୁର୍ବେଦ ପଦ୍ଧତିରେ ଅତ୍ୟନ୍ତ ପବିତ୍ରତାର ସହକାରେ ବୈଦ୍ୟ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି ଦଶମୂଳ ମୋଦକ। ଲବଙ୍ଗ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଫଣଫଣା, ଜୁଳି ଆଦି 10 ପ୍ରକାରର ଚେରମୂଳିରେ ପ୍ରସ୍ତୁତ କରାଯାଇଛି ଏହି ମୋଦକ। ଦଶମୂଳ ସଂଗ୍ରହ କରାଯାଇ ତାହାକୁ ଶୁଖାଯିବା ପରେ ସେସବୁକୁ କୁଟାଯାଇ ଏହି ମୋଦକ ପ୍ରସ୍ତୁତ କରାଯାଏ। ଶ୍ରୀମନ୍ଦିରର ସ୍ୱତ୍ତ୍ୱଲିପିର 106 ନମ୍ବର ସେବାରେ ଉଲ୍ଲେଖ ରହିଛି ବୈଦ୍ୟ ସେବାର ବିବରଣୀ। ତେବେ ବୈଦ୍ୟ ସେବକଙ୍କ ପାଇଁ ଶ୍ରୀମନ୍ଦିର ପକ୍ଷରୁ ଜମିବାଡ଼ି ଖଞ୍ଜା ନାହିଁ କିମ୍ବା ଲୁଗାର ବ୍ୟବସ୍ଥା ନାହିଁ। ଏମାନେ କେବଳ ଖେଇ ପାଇଥାନ୍ତି। ସ୍ନାନ ପୂର୍ଣ୍ଣମୀ ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ବୈଦ୍ୟ ସେବକମାନେ ନିରାମିଷ ଭୋଜନ କରନ୍ତି। ଶ୍ରୀଜୀଉମାନଙ୍କ ପାଇଁ ବୈଦ୍ୟ ସେବକମାନଙ୍କ ଦ୍ୱାରା ପ୍ରାୟ 1.5ରୁ 2 କେଜି ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥାଏ। ଖେଇ ଆକାରରେ ବୈଦ୍ୟ ସେବକଙ୍କୁ ଶ୍ରୀମନ୍ଦିରରୁ ଆରିସା, ମନୋହର ଓ ମରିଚି ଲଡୁ ଆଦି ମିଳିଥାଏ। ବର୍ଷ ତମାମ ବୈଦ୍ୟ ସେବକମାନେ ଏହି ଖେଇ ପାଇଥାନ୍ତି। ନବାନ୍ନ ଅବସରରେ ବୈଦ୍ୟ ସେବକଙ୍କୁ ଗୋଟିଏ ସାନ ଆରିସା, ପହିଲି ଭୋଗ ସମୟରେ 20ଟି ବଡ଼ କଣ୍ଢେଇ, ପୁଷ୍ୟାଭିଷେକ ସମୟରେ 2ଟି ସାନ କାନ୍ତି, ମକର ସଂକ୍ରାନ୍ତିରେ ଗୋଟିଏ ସାନ ମନୋହର, ଦୋଳ ପୂର୍ଣ୍ଣମୀ ଦିନ ଗୋଟିଏ କାନିକା, ପଣା ସଂକ୍ରାନ୍ତିରେ ଗୋଟିଏ ଘିଅଓଳି, ଚନ୍ଦନ ଯାତ୍ରା 21 ଦିନ ଯାକ ଗୋଟିଏ ଲେଖାଏଁ ଚାରିପଟିଆ ମାଣ୍ଡୁଅ, ସ୍ନାନ ପୂର୍ଣ୍ଣମୀରେ ଗୋଟିଏ କାନିକା ଖେଇ ଆକାରରେ ମିଳିଥାଏ। ଅଣସରରେ ଠାକୁରମାନେ ଅବସ୍ଥାନ କରୁଥିବା ବେଳେ ବୈଦ୍ୟ ସେବକଙ୍କୁ ସର ବଡ଼ ପିଛା, ଚିତାଲାଗିରେ ଗୋଟିଏ ଘିଅଓଳି, ଗହ୍ମା ପୂର୍ଣ୍ଣମୀ ଦିନ 4ଟି ମଣ୍ଡା ଓ ସାତପୁରୀ ଅମାବାସ୍ୟା ଦିନ 5ଟି ସାନ କାକରା ବୈଦ୍ୟ ସେବକମାନଙ୍କୁ ଶ୍ରୀମନ୍ଦିର ପକ୍ଷରୁ ମିଳିଥାଏ। ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ବୈଦ୍ୟ ସେବା ଆରମ୍ଭ ହୋଇଥିବା କୁହାଯାଏ। ଅତ୍ୟନ୍ତ ଭକ୍ତି ଓ ସମର୍ପଣର ଭାବ ନେଇ ବୈଦ୍ୟ ସେବକମାନେ ଏହି ସେବା ସମ୍ପନ୍ନ କରିଆସୁଛନ୍ତି।
ବୈଦ୍ୟ ସେବା ଶ୍ରୀମନ୍ଦିରର ଆରମ୍ଭରୁ ପ୍ରଚଳିତ। ମୋର ମନେ ହୁଏ ସେ ରାମାନୁଜାଚାର୍ଯ୍ୟ ବରଦରାଜ ସ୍ୱାମୀ ମନ୍ଦିରରେ ଏଇ ସେବା ପ୍ରଚଳିତ କରିଥିଲେ। ସେଇ ଯେତେବେଳେ ପୁରୀ ଆସିଥିଲେ, ମୋର ମନେ ହୁଏ ଏ ବୈଦ୍ୟ ସେବା ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ସେ ଆରମ୍ଭ କରିଥିଲେ। ସେ ସମୟରେ ବୈଦ୍ୟଙ୍କୁ 15ଟି ମାଢ଼ ଦିଆଯାଉଥିଲା, ଯାହାର ଗୋଟେ ଗୋଟେ ମାଢ଼ର ଓଜନ 6 ଗ୍ରାମ ଲେଖେ। ଆଉ ନିରବଚ୍ଛିନ୍ନ ଭାବରେ ଏଇ ସେବା ଆମରି ପରିବାର କରିଆସୁଛି। ଆଉ ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଏହି ସେବା ସହିତ ମଧ୍ୟ ସମ୍ପୃକ୍ତ ଏବଂ ଏହି ସେବା ଏଇଭଳିଆ ଚାଲିଥିବ। ଏଇ ବୈଦ୍ୟ ସେବା ମୁଖ୍ୟତଃ ଜଗନ୍ନାଥଙ୍କୁ ଦଶମୂଳ ଦେଇ କରାଯାଏ। ଯଦିଓ 10ଟି ମୂଳ ବୋଲି କୁହାଯାଏ, ମୂଳ ନୁହେଁ, 5ଟି ଛାଲି, 5ଟି ଛୋଟ ଗୁଳ୍ମ, ଆଉ ତା ସର୍ବାଙ୍ଗ ବ୍ୟବହୃତ ହୁଏ। ବର୍ଷ ସାରା ଏଇ ଦଶମୂଳ ସଂଗ୍ରହ କରାଯାଏ। କେତେ ସହଜରେ ମିଳୁନି, ଯୋଗାଡ଼ କରିବାକୁ ପଡ଼େ। କିନ୍ତୁ ପ୍ରକୃତ ଦଶମୂଳ ମୋଦକ ତିଆରି ହୁଏ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପରେ, ଶରୀର ଅସୁସ୍ଥ ହେଲା ପରେ, ଗୁଣ୍ଡ ହେଲା ପରେ ପିତା ଜିନିଷ ତାକୁ ରୁଚିକର କରିବା ପାଇଁ ତା ଦେହରେ ଖୁଆ, ଶର୍କରା ଆଉ ଗାଭିଘୃତ ଦିଆଯାଏ। ଦଶମୀ ଦିନ ଶ୍ରୀମନ୍ଦିରରେ ଏହାକୁ ପହଞ୍ଚେଇଲେ ଏକାଦଶୀ ଦିନ ସେଇଟା ଜଗନ୍ନାଥଙ୍କୁ ସମର୍ପଣ ହୁଏ। ଆଉ ତାକୁ ଗ୍ରହଣ କରି ଶ୍ରୀଜୀଉମାନେ ସୁସ୍ଥ ହୁଅନ୍ତି ଓ ତାପରେ ଆରମ୍ଭ ହୁଏ ରଥଯାତ୍ରା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ରଥଖଳାରେ ଶେଷ ହୋଇ ଆସିଲାଣି ରଥ କାମ। ମଙ୍ଗଳବାର ଦିନ ତିନି ରଥରେ କଳସ ଓ ଅଁଳା ଲାଗି କରାଯିବା ସହ ଓଲଟ ଶୁଆ ମଧ୍ୟ ଖଞ୍ଜା ଯାଇଛି। ତିନି ରଥର ଚତୁଃପାର୍ଶ୍ୱରେ ଚିତ୍ରକର ସେବକମାନେ ଜାରି ରଖିଛନ୍ତି ରଙ୍ଗ ଦେବା କାର୍ଯ୍ୟ। ସୋମବାର ଦିନ ତିନି ରଥର ଦୁଆର ଘୋଡ଼ାକୁ ବାନ୍ଧି ରଖିବା ପାଇଁ ପ୍ରତି ରଥରେ ଚାରୋଟି ଲେଖାଏଁ ଧ୍ୱଜବତା ଲାଗିବା ସହ ପଟା ବାଡ଼ିଆ ଯାଇଥିଲା। ଶ୍ରୀଜୀଉଙ୍କ ବିଜେ ଆସ୍ଥାନର ଚାରିପଟେ ଲଗାଯାଇଥିଲା ଗାଈପଲ ପଟା। ତିନି ଭୂଇଁ କଣରେ କଣି ଫାଉଡ଼ା ଲାଗିବା ସହ ଭୂଇଁ ବତାରୁ ପୋଟଳ ପର୍ଯ୍ୟନ୍ତ ଚାରିପାର୍ଶ୍ୱରେ ହାତିଆ ମାଳ ଲଗାଯାଇଥିଲା। ତିନି ରଥର ବିଜେ ଆସ୍ଥାନ ଉପରେ କନକମୁଣ୍ଡି ସହିତ ଚାରି ନାହାକାରୁ କାଣ୍ଡ ସଂଯୋଗ କରାଯାଇଛି। ଗମ୍ବୁଜାକାର କନକମୁଣ୍ଡିର ଚାରିପାର୍ଶ୍ୱ ଉପରେ ପିତ୍ତଳ ଚାଦର ପଡ଼ିବା କାମ ବାକି ରହିଛି। ଏଥିସହିତ ରୂପକାର ଓ ଚିତ୍ରକର ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପାର୍ଶ୍ୱ ଦେବଦେବୀ, ସଖୀ, ଶିଖର ଡମ୍ବରୁ ଓ ହଂସପଟାକୁ ରଙ୍ଗ କରିସାରିଲେଣି। ତିନି ରଥର ସାରଥିରେ ରଙ୍ଗ ଦେବା କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ତିନି ରଥର ପ୍ରଭାରେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଶେଷ କରିଛନ୍ତି ଓ ପ୍ରଥମ କୋଟିଂ ରଙ୍ଗ ଦିଆ କାର୍ଯ୍ୟ ଶେଷ ହୋଇଛି। ବୁଧବାର ଦିନ ତିନି ରଥର ରଙ୍ଗ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦରଜି ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଥ ଘେର ସହ ରଥ କନାରେ ଜରି ଫିତା ସିଲାଇ ସାଙ୍ଗକୁ କନା ଯୋଡ଼ଣି କାମ ଜାରି ରଖିଛନ୍ତି। ପ୍ରତିଦିନ ଭଳି ମଙ୍ଗଳବାର ସକାଳେ ରଥ ଖଳାରେ କାମ ଆରମ୍ଭ ହେବା ପୂର୍ବରୁ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତ ସେବକ ସୁସ୍ଥ ଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା।
ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଝିପିଝିପି ବର୍ଷା ହୋଇଥିଲା। ଦିନର ଅଧିକାଂଶ ସମୟ ଆକାଶ ମେଘାଚ୍ଛନ୍ନ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 94 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ସୋମବାର ଅପରାହ୍ନ 5ଟା 30 ମିନିଟରୁ ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 97.7 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।